ଏବେ ସନ୍ଧ୍ୟା 4 ବାଜିଲାନ, ଟେମ୍ପରେଚର କେନ୍ତା ଅଛି ମୁଁ ଗୋଟେ ଚିତ୍ର ଦେଖାବାର ଲାଗି ଚାହିଁବି। ଦେଖୁନ୍, ଏଇଟା ହଉଛେ ବେଲବୁଡ଼ାର 4 ବାଜବାର କେ ବସଲାନ। ଦେଖୁନ୍, ରୋଡ ପୁରା ସୁନସାନ। କାଁ ହେଲା ଯେ କି ଏବେ ଯେନ୍ ପ୍ରକାରରେ ମାନେ ଖରା ହଉଛେ, ଜନଗହଳିପୂର୍ଣ୍ଣ ଯେନ୍ ରାସ୍ତା ମାନେ ଥିସି, ଯେନ୍ ରାସ୍ତାରେ ସବୁବେଲେ ଗାଡ଼ି ଚଲାଚଲ କରସି, ଲୋକମାନେ ଯିବାର ଆଇବାର କରସନ୍, ସେ ରାସ୍ତାରେ ଏବେ ପୁରା ସୁନସାନ ପଡ଼ିଛେ। ଗୋଟେ ପ୍ରକାରର ଯଦି କହିପାରମା କର୍ଫ୍ୟୁ ଲେଖେ ହେଇଯାଇଛେ। ଅନ୍ୟ ଜାଗାରେ ଯଦି ଦେଖିବେ ବେଲେ ପାଖାପାଖି ଝାରସୁଗୁଡ଼ା ଜିଲ୍ଲାର ଯେନ୍ ତାପମାତ୍ରା ଯେନ୍ ରହୁଛେ, 43 ଡିଗ୍ରୀ ଉପରେ ରହୁଛେ ତାପମାତ୍ରା। ଆଉ ତାର ଆଉ ବଡ଼ କଥା ହଉଛେ କି ଝାରସୁଗୁଡ଼ା ଜିଲ୍ଲା ଯେହେତୁ ଶିଳ୍ପ ସମୃଦ୍ଧ ଅଞ୍ଚଳ, ଖଣି ଖଦାନ ରହିଛେ, ତ ତାପମାତ୍ରା 2ରୁ 3 ଡିଗ୍ରୀ ଆହୁରି ଅଧିକା ରହୁଛେ, ଯେନ୍ଟାକି ପାଣିପାଗ ବିଭାଗ ଯେନ୍ ଆକଳନଟାକେ କରି ନାଇଁ ପାରବାର୍ ବୋଲିକି ଯେନ୍ ଅଭିଯୋଗ ବି ରହିଛି। ଅନ୍ୟପଟେ ଯଦି ଦେଖିବେ, ଇ ଯେନ୍ ତାପମାତ୍ରାକେ ନେଇକରି ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା ପୁରା ସିଝି ଯାଉଛେ, ତ କାହିଁ ନା କାହିଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତାର ଉପରେ ତୁହାକେ ତୁହା ବୈଠକ କରୁଛନ୍ ଏବଂ କେନ୍ସି ପ୍ରକାର ଅସୁବିଧା ଯେନ୍ତା ନା ହେବା ତାର ଲାଗି ଆଗୁଆ ପ୍ରସ୍ତୁତି ମଧ୍ୟ କରିଦେଇଛନ୍। ଯଦି ଦେଖିବେ ତାହେଲେ ଝାରସୁଗୁଡ଼ା ଆଉ ଛତିଶଗଡ଼ର ଯେନ୍ ରାୟଗଡ଼ର ଯେନ୍ ଜିଲ୍ଲାପାଳ ଅଛନ୍, ସେମାନଙ୍କର କାଲି ବୈଠକ ହେଇଥିଲା, କେନ୍ତା କରି ଟ୍ରକ୍ ଡ୍ରାଇଭରମାନଙ୍କର କେନ୍ସି ପ୍ରକାର ଅସୁବିଧା ନା ହେବା ସେଥିଲାଗି ବ୍ୟବସ୍ଥା କରାଯାଇଛେ। ଅନ୍ୟପଟେ ଯଦି ଦେଖିବେ, ସବୁ ଜାଗାରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ପାଖାପାଖି 3000ରୁ ଅଧିକା ଜଳଛତ୍ର କରାଯାଇଛେ। ଅନ୍ୟପଟେ ପଶୁପକ୍ଷୀମାନଙ୍କର ଲାଗି ମଧ୍ୟ ପାଣି ରଖିକିରି ବ୍ୟବସ୍ଥା କରାଯାଇଛେ। ତାର ସାଙ୍ଗେ ଯଦି ଦେଖିବେ ତାହେଲେ ଯେନ୍ ଦିନ ମଜୁରିଆ ମାନେ ଯେନ୍ ଅଛନ୍, ଯେନ୍ମାନେ ଖରାରେ ଯେନ୍ ଦିନ ମଜୁରୀ କରିଥିସନ୍, ସେମାନଙ୍କର ଲାଗି କଡ଼ା ନିୟମ କରାଯାଇଛେ। ପାଖାପାଖି ଯଦି ସକାଳର 11 ବାଜିଲା ପରେ ସମସ୍ତଙ୍କର କାମ ବନ୍ଦ କରିଦିଆଯାଉଛେ ସନ୍ଧ୍ୟା 4 ବଜେ ତକ୍। କାହିଁ ନା କାହିଁ ଇ ଯେନ୍ ଦିନ ଶ୍ରମିକ ମାନେ ଅଛନ୍, ସେମାନେ ଯେନ୍ତାକି କେନ୍ସି ପ୍ରକାର ଅସୁବିଧାର ସମ୍ମୁଖୀନ ନାଇଁ ହେବେ, ସେଥିର୍ଲାଗି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଛି ଏବଂ ଗୋଟେ ଟିମ୍ ମଧ୍ୟ ଯାଞ୍ଚ କରୁଛେ କି କେନ୍ସି ଜାଗାରେ ଦିନ ମଜୁରିଆ ମାନେ କାମ ତ ନାଇଁ କରବାର୍, ଇ ଖରାରେ ଯେମାନେ ଅସୁବିଧାର ସମ୍ମୁଖୀନ ନାଇଁ ହେବାର୍ ତ କହିକିରି। ତ ଅନ୍ୟପଟେ ଯଦି ଦେଖିବେ, ଇ ଖରାକେ ନେଇକରି ଯେ ଅନେକ ସଚେତନ କରାଯାଇଛେ, ଲୋକମାନେ ସଚେତନ ହେଇଛନ୍। ମୁଇଁ ଯେନ୍ ଦୁରୁଷ ଦେଖାଲି ଆପଣଙ୍କୁ କି ରୋଡ଼ ଏବେ ଖାଲି ପଡ଼ିଛେ, କାହିଁ ନା କାହିଁ ଯଦି କହିପାରମା ଖରା ତ ବଢ଼ି ଚାଲିଛେ, ଖରା ଲାଗି ଝାରସୁଗୁଡ଼ା ଜିଲ୍ଲା ସିଝୁଛେ, କିନ୍ତୁ ଅନ୍ୟପଟେ ଯଦି ଲୋକମାନେ ସଚେତନ ହେଇଛନ୍, ଘରୁ ନାଇଁ ବାହାରବାର୍। କାହିଁ ନା କାହିଁ ଯଦି ଦେଖିବେ ଲୋକମାନେ ଏବେ ଯେତେବେଳେ ଏଇ ଖରାକେ ନେଇକରି ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍, ସେତେବେଳେ ଜିଲ୍ଲା ପ୍ରଶାସନ।
ଗୋଟେ ରକମର କର୍ଫ୍ୟୁ ଯେନ୍ତା ପରିସ୍ଥିତି ଝାରସୁଗୁଡ଼ାନେ ଆମେ ଦେଖୁଛୁଁ। ବେଲ୍ ବୁଡ଼ବାର୍ କେ ଆସଲାନ, 4 ବାଜି ସାରିଲାନ, ହେଲେ ବିଲ୍ ଖରାର ପ୍ରଭାବଟା ଝାରସୁଗୁଡ଼ା ସହରେ ଦେଖବାର୍ କେ ମିଲୁଛେ।